ଆସନ୍ତା ସାଧାରଣ ନିର୍ବାଚନ ପ୍ରତି ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିସାରିଛି, ଏଥିରେ ସନ୍ଦେହ ନାହିଁ। ରାଜ୍ୟରେ ବିଜେପି ତାର ସ୍ଥିତିକୁ ମଜବୁତ କରିସାରିଛି। କଂଗ୍ରେସ ନିର୍ବିବାଦୀୟ ପ୍ରାର୍ଥୀ ଦେଇ ମଇଦାନକୁ ଓହ୍ଲାଇବ। 2009 ମସିହାଠାରୁ ଏକତରଫା ବିଜୟ ହାସଲ କରିଆସୁଥିବା ବିଜେଡି ପାଇଁ ଏଥର ନିର୍ବାଚନୀ ବୈତରଣୀ ପାର କରିବା ବହୁତ ମୁସ୍କିଲ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ବହୁତ ଅଛି। ତେଣୁ ଶାସକ ବିଜେଡି ଭୋଟ ପାଇଁ ରାଜକୋଷ ଖୋଲି ଦେଇଛି ବୋଲି ଲୋକେ କହୁଛନ୍ତି। ଯେଉଁ ସବୁ ସରକାରୀ ଯୋଜନାମାନ ଘୋଷଣା ହେଉଛି, ତାକୁ ଦେଖିଲେ ଜନସାଧାରଣ କୁହାକୁହି ହେଉଛନ୍ତି, ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କ'ଣ ଆଉ ରାଜ୍ୟରେ ବଳବତ୍ତର ନାହିଁ କି? ତେଣୁ ସତରେ ଯଦି ବିଜେଡି କଡ଼ା ଟକ୍କରର ସମ୍ମୁଖୀନ ହେବାର ଆଶଙ୍କା ଦଳ ଦେଖୁଛି, ତେବେ ଅତି ଚତୁରତାର ସହିତ ଦଳୀୟ ଟିକେଟ୍ ବାଣ୍ଟିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ଦଳୀୟ ଟିକେଟ୍ ପାଇଁ 10,000 ପ୍ରାର୍ଥୀ ଆବେଦନ କରିଛନ୍ତି। ଏହା ଦଳ ପାଇଁ ସକାରାତ୍ମକ ନା ବୁମେରାଂ ହେବ, ସେ ଜାଣିଥିବେ। କିନ୍ତୁ ଦଳ ଏଥର ଟିକେଟ୍ ଦେବାରେ ବିଶେଷ ପରିବର୍ତ୍ତନ କରିବନି। ବୟସାଧିକ କାରଣରୁ କିଛି ଟିକେଟ୍ କାଟି ତାଙ୍କ ପୁଅ କିମ୍ବା ଝିଅଙ୍କୁ ଟିକେଟ୍ ମିଳିପାରେ। କିଛି ବିଧାୟକଙ୍କ ଆସନ ଅଦଳ ବଦଳ ହୋଇପାରେ। 33% ମହିଳାଙ୍କୁ ଦଳ ପୂର୍ବଥର ଭଳି ଟିକଟ ଦେବ। ବାକି ରହିଲା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲୁଥିବା ମାଳ ମାଳ ଆଶାୟୀ। ଏମାନଙ୍କୁ ସବୁଥର ପରି ଦଳ ଲଲିପପ୍ ଧରାଇବ, ଏଥିରେ ସନ୍ଦେହ ନାହିଁ। ଆଶାୟୀଙ୍କୁ ଟିକେଟ୍ ନ ଦେଲେ ସେମାନେ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ବିଧାୟକ ଟିକେଟ୍ କଟିଲେ ସେମାନେ ଦଳ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବେ। ଧାମନଗର ପରି ଅବ୍ୟବସ୍ଥା ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାଛଡ଼ା ସବୁ ଆମଦାନୀ ନେତାଙ୍କୁ ଥଇଥାନ କରାଯିବନି। କିଛି ଓଜନଦାର ଆମଦାନୀ ନେତା ଟିକଟ ପାଇବେ। ପୁରୁଣା ବିଜେଡି ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଆଇବା କାହାଣୀ ବୋଲି ସୂତ୍ରରୁ ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବେ ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯେ ବିଜେଡି ମାତ୍ରାଧିକ ଟିକେଟ୍ କାଟିବ, ତାହା ସମ୍ପୂର୍ଣ୍ଣ ଗୋଟେ ପ୍ରହେଳିକା ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଯଦି ଆମେ କହିବା, ବର୍ତ୍ତମାନ ବିଜେଡି ଡଙ୍ଗାରେ ଅସମ୍ଭାଳ ଭିଡ଼ ଲାଗିଛି। ବିଧାନସଭା, ଲୋକସଭା ମିଶାଇ ଆସନ 168, ହେଲେ ଆବେଦନ ପାଇଁ ଭିଡ଼ ପ୍ରାୟ 60 ଗୁଣ ଅଧିକ। ଟିକେଟ୍ ପାଇଁ ଦଳରେ 10,000 ଆଶାୟୀ। ଯଦି ଏତେ ସଂଖ୍ୟକ ଆଶାୟୀ, ତାହେଲେ ଟିକେଟ୍ କଟିଲେ କେତେ ବିଦ୍ରୋହୀ ହେବେ, ତାହା ଆପଣ ଜାଣିପାରୁଥିବେ। ତିଆରି ହେବେନି ତ ହଜାର ହଜାର ରାଜୁ ଦାସ, ଯାହା ଧାମନଗର ପାଇଁ ଦଳ ପାଇଁ ବୁମେରାଂ ସାଜିଥିଲା। ଅସନ୍ତୁଷ୍ଟଙ୍କୁ ମ୍ୟାନେଜ୍ କେମିତି କରିବ ବିଜେଡି, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ତେବେ ସୋସିଆଲ ମିଡିଆ ଏକ୍ସରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦେଉ ସୂଚନା ଦେଇଥିଲେ, ପାଖାପାଖି 10,000 ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ପାଇଁ ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବିଜେଡିରୁ ଟିକେଟ୍ ପାଇଁ ଆଶାୟୀ ମଧ୍ୟ ଅଛନ୍ତି। ହେଲେ 10,000 ଆଶାୟୀଙ୍କୁ କିଭଳି ସନ୍ତୁଷ୍ଟ କରିବ ଦଳ, ତାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। 168 ଆସନ ପାଇଁ 10,000 ଆବେଦନ, ଅର୍ଥାତ୍ ଗୋଟିଏ ଆସନ ପାଇଁ ହାରାହାରି 60 ଆଶାୟୀ। ଯେହେତୁ ଜଣେ ହିଁ ଟିକେଟ୍ ପାଇବ, ତେଣୁ ଅସନ୍ତୁଷ୍ଟ ହେବେ ଅନ୍ୟ 59 ଜଣ। ପ୍ରଶ୍ନ, ଏଭଳି ପରିସ୍ଥିତିରେ କେତେ ଜଣକୁ ବୁଝାଇ ପାରିବ ଦଳ ଏବଂ କେତେ ଜଣକୁ ସନ୍ତୁଷ୍ଟ କରିପାରିବ ଦଳ, ତାହା ସମୟ କହିବ।
Bureau report, Utkal Pradin news.